ଦେ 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 ଆରୁ।
ଗାର୍ଡ଼ ଏବଂ ଫରେଷ୍ଟର ଏକ୍ଜାମ୍ ଥିଲା, ଯେଉଁ ଫିଜିକାଲ୍ ଏକ୍ଜାମ୍ ପୋଲିସ ଲାଇନ୍ ପଡ଼ିଆରେ ବାଲେଶ୍ୱର। 62 ରାଉଣ୍ଡ, 62 ହାଫ୍ ରାଉଣ୍ଡ ଥିଲା। କାକା 59 ରାଉଣ୍ଡ ଦୌଡ଼ି ସାରିଥିଲେ, ଆଉ 3 ରାଉଣ୍ଡ ଥିଲା। 3 ରାଉଣ୍ଡ ବେଳକୁ ତାଙ୍କର ଷ୍ଟେମିନା ପୁରା ଲୋ ହେଇଗଲାଣି। ସେତେବେଳକୁ ଷ୍ଟେମିନା ଲୋ ହେଇଗଲାଣି, କିନ୍ତୁ ସେଠି ହେଲ୍ଥ ସାର୍ କିମ୍ବା ଡକ୍ଟର କେହି ନଥିଲେ, ଆମ୍ବୁଲାନ୍ସ ବି ନାହିଁ, ଯାହାଫଳରେ ସେ ଅକ୍ସିଜେନ୍ ଆହୁରି ସର୍ଟେଜ୍ ହେଇଗଲା। ବହୁତ ଲେଟ୍ରେ ହେଉଛି ଆମର ପୋଲିସ ଗାଡ଼ି ଆସିଲା, ତାକୁ ଆଣିକି ହେଉଛି ବାଲେଶ୍ୱର ଆଡ଼ମିସନ୍ କଲାବେଳକୁ ସେତେବେଳକୁ ବହୁତ ସିରିୟସ୍ ଆହୁରି ହେଲାଣି। ତାପରେ ହେଉଛୁ ଆମର ଇଏକୁ ନେଇଗଲେ, ଆଇସିୟୁକୁ ନେଇଗଲେ। ଆଇସିୟୁର ସେଠି ତାଙ୍କ ଟ୍ରିଟମେଣ୍ଟ କରିସାରିଲେ କହିଲେ ଟ୍ରାନ୍ସଫର୍ କରିଦେବା। ହେଲେ ବେଳେ କମି ନଥିଲେ ସେତେବେଳକୁ। କଟକକୁ ଟ୍ରାନ୍ସଫର୍ କରିଦେବେ ବୋଲି କହୁଥିଲେ। କଟକକୁ ଟ୍ରାନ୍ସଫର୍ ହେଲେନି, ପହଞ୍ଚିଲା ବେଳକୁ ସେମାନେ ମନା କରିଦେଲେ। କଟକ ବାଲା ମନା କରିଦେଲେ, ସାଙ୍ଗେ ସାଙ୍ଗେ ମନା କରିଦେଲେ, ଓହ୍ଲେଇଲେ ବି ନାହିଁ ଗାଡ଼ିରୁ। କାକାଙ୍କ ସହିତ ବାବା ମା ଯାଇଥିଲେ, ମୁଁ ପଛରେ ଯାଉଥିଲି। ଇଣ୍ଟରଭ୍ୟୁ ପାଖକୁ ମୁଁ ଆଉ ବାପା ଯାଇଥିଲେ ଆଜ୍ଞା। ଭଲରେ ନେଇକି ଯାଇଥିଲେ। ଏବେ ଆଉ ସେ ଭଲ ନାହିଁ, ପୁରା ନିରାଶ ହେଇକି ଫେରିଲେ। ମାନେ କାକା ଆଉ ସେ ଅବସ୍ଥାରେ ନାହିଁ ଆଉ।
ନୀଳାଦ୍ରି ବେହେରା ନାୟକ।
କ'ଣ ହେଲା ଘଟଣା? ଆପଣ ଯାଇଥିଲେ ସାଙ୍ଗରେ 2 ଜଣ ଇଣ୍ଟରଭ୍ୟୁ ଦେବା ପାଇଁ।
ହଁ, ଆମେ ସକାଳୁ ବାହାରି ଗଲୁ ସାଙ୍ଗରେ। ଆମର 7ଟା ବେଳକୁ ରିପୋର୍ଟିଂ ଥିଲା। ଆମେ ସେଠି ପହଞ୍ଚିଗଲୁ, ତା ପୂର୍ବରୁ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ପ୍ରୋସେସ୍ ଆରମ୍ଭ ହେଲା। ଆରମ୍ଭ ହେଲା ପରେ ମେଜରମେଣ୍ଟ ଆଉ ଫିଜିକାଲ ମେଜରମେଣ୍ଟ ଏକ ସରିଗଲା। ସରିଗଲା ପରେ ଆମକୁ ରେଷ୍ଟ ଦେଇଦେଲେ। 12ଟା, ମୋର 10:30 ବେଳକୁ ସରିଗଲା, ତାଙ୍କର 12ଟା ବେଳକୁ ସରିଲା। ସରିଲା ପରେ ତାପରେ ଆମେ ରେଷ୍ଟ ନେଲେ, ଖାଇ ପିଇ କିଛି ରେଷ୍ଟ ନେଲେ। 3ଟା 15ରେ ଆମର ୱାକିଂ ଷ୍ଟାର୍ଟ ହେଲା।
କେତେ କିଲୋମିଟର?
ଟୋଟାଲ 25 କିଲୋମିଟର, 62.5 ରାଉଣ୍ଡ। ସେଇଠି ଚାଲିଲା। ଆମେ ଇଏ ମାରିଲେ। ଲାଷ୍ଟ ଘଣ୍ଟାରେ ତାଙ୍କର ଆଉ 17 ରାଉଣ୍ଡ ବାକି ଥିଲା। 17 ରାଉଣ୍ଡ ଥିଲା। ତାପରେ ଠିକ୍ 12 ମିନିଟ୍, 10-12 ମିନିଟ୍ ପୂର୍ବରୁ, 15 ମିନିଟ୍ ପୂର୍ବରୁ ମୋର ବାକି ଥାଏ 3-4 ରାଉଣ୍ଡ, ତାଙ୍କର 7 ରାଉଣ୍ଡ ବାକି ଥାଏ। ମାରିଲା ପରେ ମୁଁ ତାଙ୍କୁ ପଚାରିଲି ଯେ ପୁପୁ, କ'ଣ ହେଲା ଆଉ କିଛି ନା? ହେଇ ଟିକେ ଧାଇଁତେ ପଡ଼ିବ, 7 ରାଉଣ୍ଡ ଅଛି, ଆଉ ସମୟ ନାହିଁ, ଟିକେ ଧାଇଁତେ ପଡ଼ିବ। ମୁଁ ଦେଖ, ଧାଇଁକି ଆସ। ମୋର ଯେତେବେଳେ ସରିଗଲା, ମୁଁ ତାଙ୍କୁ 2 ରାଉଣ୍ଡ ପୂର୍ବରୁ କହିକି ଆସିଲି, ମୋ ସରିଛି, ମୁଁ ଆଗରେ ଅପେକ୍ଷା କରିଛି, ତୁମେ ଆସ। ମୁଁ ସେ ପଡ଼ିଆର ଅବସ୍ଥା। ତାପରେ ଏବେ ହଠାତ୍ ଶୁଣିଲି ଗଲାକୁ ସେ ପଡ଼ିଯାଇଛନ୍ତି। ଭାଇ ତାଙ୍କୁ ଯାଇକି ଧରିଛନ୍ତି। ଧରିଲା ପରେ ସେଠୁ ତାଙ୍କୁ ନିଆଗଲା ବାଲେଶ୍ୱର ହସ୍ପିଟାଲ।
କେମିତି ନେଲେ?
ହଁ, ସାଙ୍ଗେ ସାଙ୍ଗେ ନିଆହେଇଛି, 10-15 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ତାଙ୍କୁ ନିଆଗଲା।
କୋଉଥିରେ ନେଲେ ତାଙ୍କୁ?
ବୋଧେ ସେ ଅଫିସ୍ ଗାଡ଼ି, ସେଠି ଗାଡ଼ି ଯେଉଁ ଥିଲା, ସେ ଅଫିସ୍ ଗାଡ଼ିରେ ବୋଧେ ନେଲେ। ଆମ୍ବୁଲାନ୍ସ ଆଉ ଗୋଟେ ପିଲାକୁ ଧରି ନେଇଯାଇଥିଲା ଆଉ ନେଇଗଲେ।
ଆଚ୍ଛା, ତାପରେ
ତାପରେ ସେଠି ସରିଲା ପରେ ମୁଁ ଆସିଲି ଘରକୁ। ମୁଁ ଅଧା ରାସ୍ତା ପହଞ୍ଚି ଶୁଣିଲି ଯେ ତାଙ୍କୁ କଟକ ରେଫର କରିଦେଲେ। ତାପରେ ପାହାନ୍ତାରେ ଶୁଣିଲି ଯେ ସେ ଏକ୍ସପାୟାର କରିଗଲେ ବୋଲି।
ସାଙ୍ଗ ହେଇକି
ସାଙ୍ଗରେ ଯାଇଥିଲେ ଆପଣ?
ଆଜ୍ଞା,
ଯାଇଥିଲେ, କେମିତି ଦେଖୁଛନ୍ତି ବର୍ତ୍ତମାନ? ସାଙ୍ଗ ହେଇକି ଯାଇଥିଲେ
ସାଙ୍ଗେ ଏବେ ସୁଦ୍ଧା ବି ତ ସେଇଟା ବିଶ୍ୱାସ କରି ହେଉନି ଏ କଥାକୁ।
କେମିତି ପିଲା ଥିଲେ ସେ?
କେମିତି?
ଭାରି ମାନେ ଭାରି ଆମେ ଭାବୁଥିଲେ ଧାଇଁ ପାରିବାନି ଏତେ ବାଟ। ସିଏ ଆମକୁ ମୂଳରୁ ସାହସ ଦେଉଥିଲା, ତମେ ଧାଅ, ବାକି ଯେତିକି ଅଟକିଯିବ ମୁଁ ତୁମକୁ ନେଇକି ଧାଁ କରିମି, ତମେ ଟେନସନ୍ ନିଅନି। ଖାଲି ମୋତେ ନୁହେଁ, ଏମିତି ଆମ ଇଏ ସର୍କଲରେ 4-5 ଜଣ ପିଲା ଅଛନ୍ତି।
ଆପଣଙ୍କ ସାଙ୍ଗ ହିସାବରେ ସାହି ପଡ଼ିଶା ହିସାବରେ କେମିତି ଥିଲେ ସେ?
ନା, ସେ ଭାରି ଭଲ ପିଲା, ସେଥିରେ ବାଛିବାର ନାହିଁ। ମୁଁ ଏକା ନୁହେଁ, ସମସ୍ତେ କହିବେ ସେ କଥାଟା।
ତାଙ୍କୁ ନେଇକି ଘର ଚଳୁଥିଲା, ବର୍ତ୍ତମାନ ସିଏ ନା ଇଏ ହେଲେ ତାଙ୍କ ଘର କେମିତି ଚଳିବ?
ନିହାତି ଏଥିପ୍ରତି ପ୍ରଶାସନ ନିହାତି ଧ୍ୟାନ ଦେବା ଦରକାର।
ତାଙ୍କ ଘର ପରିସ୍ଥିତି ବର୍ତ୍ତମାନ କେମିତିକା, ବାପା ମା?
ନା, ସେମିତିକା ତ ପରିସ୍ଥିତି ଭଲ ନାହିଁ। ଏକା ଇଏ ପାଠ ପଢ଼ିକି, ବଡ଼ ଭାଇ ପାଠ ପଢ଼ଉଥିଲେ, ଇଏ ବି ନିଜେ ପରିଶ୍ରମ କରିକି ପାଠ ପଢ଼ୁଥିଲା। ଆଉ ବହୁତ କଷ୍ଟରେ ମାନେ ଚାକିରି ଖଣ୍ଡେ ପାଇଛି। ୟା ପାଇଁ ବହୁତ ସଂଗ୍ରାମ ସେ କରିଛି ଏଇ ଚାକିରି କରିବା ପାଇଁ।
ଚାକିରି କରିବା ପାଇଁ ଆପଣ ଭାବିଥିଲେ ସାଙ୍ଗରେ ଯାଇଥିଲେ ଘରକୁ?
କେବେ ବିଶ୍ୱାସ କରିବନି, ମୁଁ ଶୁଣିଲା ପରଠାରୁ ତ କାଲି ମୋ ଆଖିରୁ ନିଦ ହଜିଯାଇଛି।
ହଁ।
ନବୀନ କୁମାର ବେହେରା।
କଣ ହେଲା ଭାଇର?
କାଲି ଫରେଷ୍ଟ ଗାର୍ଡ଼ର ଚାଲିଥିଲା, ରନିଂ ଚାଲିଥିଲା। ରନିଂ ସରିବା ଭିତରେ ଭାଇ ପଡ଼ିଗଲେ, ଲାଷ୍ଟ ଶେଷ ଅବସ୍ଥା ଲାଷ୍ଟର ପଡ଼ିଗଲେ। ଯଦି ପଡ଼ିଗଲେ ଦେଖିଲା ଆଉ କେହି ଗୋଟେ ଆମ୍ବୁଲାନ୍ସ ନାହିଁ କି ଡକ୍ଟର ନାହିଁ, କେହି ନାହାନ୍ତି। ତାପରେ ଯାହା ହଉ ଗୋଟେ କାର୍ ଆସିକି ତାଙ୍କ ଷ୍ଟାଫ୍ ଗୋଟେ ଦୁଇଟା ଥିଲେ, ଫରେଷ୍ଟର ଷ୍ଟାଫ୍ ବୋଧେ, ଦେଇକି ସେମାନେ ଆସିକି ନେଇଗଲେ। ସେଠୁ ନେଲା ପରେ ଡକ୍ଟରମାନେ ସେଠି ଦେଖିଲେ। ଦେଖିଲା ପରେ ସେ ବହୁତ ହାର୍ଟବିଟ୍ ମାନେ ବହୁତ ବଢ଼ିଛି, ମାନେ ଏମିତି। ତାପରେ ହେଉଛି ସେମାନେ କଟକ ରେଫର କରିଦେଲେ। କଟକରୁ ସେଠି ଗଲାବେଳକୁ ସେମିତି ସେଠି ବି କହୁଛନ୍ତି ଭେଣ୍ଟିଲେଟର ନାହିଁ, ଆଇସିୟୁର ଜାଗା ନାହିଁ, ହେଲା କି। ସେଠୁ ଆମେ ପଳେଇଲେ କେଠି ସମ୍ ହସ୍ପିଟାଲ, ସମ୍ ଅଲ୍ଟିମେଟ୍ରେ କହିଲେ ଆମକୁ ଉଛା ଲକ୍ଷେ ନା 80,000 ନା ପାର୍ ନାଇଟ୍ ଲାଗିବ। ଦେଇ ଆମେ କହିଲେ ତାହେଲେ କାର୍ଡ଼ କେଠି ଆୟୁଷ୍ମାନ କାର୍ଡ଼ କାମ ଦେବ ନା ଆୟୁଷ୍ମାନ କାର୍ଡ଼ ଦେବ, ଦେଉଛୁ ହାଇଟେକ୍ରେ ଦେବ। ଦେଇକି ହାଇଟେକ୍ ନେଲାକୁ ସେଠି ଦେଖିଲାକୁ ମୃତ ଘୋଷଣା କରିଦେଲେ ସେମାନେ।
ଭାଇ ଘରୁ କେମିତି ଯାଇଥିଲେ?
ଭାଇ ଘର ମାନେ ଘରୁ ଭଲ ଯାଇଥିଲେ ପୁରା।
ମାନେ ଭାଇ ଯୋଉ ଭଲରେ ଯାଇଥିଲେ?
ଆଜ୍ଞା।
କାହା ଅବହେଳା ପାଇଁ ଭାଇ ଏମିତି ହେଲା?
ଓ ଏଇଠି ଲେଟ୍ କରିଦେଲେ ଭାଇ। ଏଠି ମାନେ ଗାଡ଼ି ଆମ୍ବୁଲାନ୍ସ ନାହିଁ, ଗୋଟେ ଆମ୍ବୁଲାନ୍ସ ଥିଲା, ତାଙ୍କୁ ନେଇକି କ'ଣ ଯାଇଥିଲା, ଆଉ ଜଣେ କ'ଣ ଇଏ ହେଇଥିଲେ।
ଘର ପରିସ୍ଥିତି ଆପଣଙ୍କର କେମିତିକା? ମା ପାରାଲିସିସ୍?
ହଁ, ବାପା ମାଆଙ୍କର ଦେହ ଭଲ ନାହିଁ, ମା ହାର୍ଟ ପ୍ରୋବ୍ଲେମ୍।
ବାପା?
ବାପାଙ୍କର ବି ଦେହ ଭଲ ନାହିଁ ସେମିତି।
ଏଇ ପରିସ୍ଥିତିରେ ସାନ ଭାଇ ହାତ ଛାଡ଼ିଦେଲା?
ହଁ।
କେତେ କଷ୍ଟରେ ବଢେଇଥିଲେ ସାନ ଭାଇ?
ବହୁତ କଷ୍ଟର ଛୁଆର। ଓ।